ଗୁହାରି ଶୁଣିଲା ନାହିଁ ପ୍ରଶାସନ। ରାସ୍ତା ମରାମତି ନା ଧରିଲେ ସରକାରୀ ବାବୁ। ତେଣୁ ପ୍ରଶାସନର ପଦକ୍ଷେପକୁ ଅପେକ୍ଷା ନ କରି ନିଜ ଗାଁକୁ 1.5 କିଲୋମିଟର ରାସ୍ତା କରିଛନ୍ତି ଗ୍ରାମବାସୀ। ଆଉ ତମାମ ସରକାରୀ ଯୋଜନାକୁ ବିଦ୍ରୂପ କରିଛନ୍ତି ନବରଙ୍ଗପୁର ଉମରକୋଟ ବ୍ଲକର ସେମେଲଧାରା ଗ୍ରାମବାସୀ।
ଅଭିଯୋଗ କରି ନିରାଶ ହେଲେ, ନିଜ ଗାଁ ପାଇଁ ନିଜେ ରାସ୍ତା କଲେ। 1.5 କିଲୋମିଟର ରାସ୍ତା ପାଇଁ 1500 ଥର ଅଭିଯୋଗ କରିଛନ୍ତି ଏମାନେ। ହେଲେ ପ୍ରଶାସନ କି ନେତା କେହି ବୁଝିନାହାନ୍ତି ଗ୍ରାମବାସୀଙ୍କ ଦୁଃଖ। ଏକଥା ଆମେ କହୁନୁ, କହୁଛି ଗ୍ରାମବାସୀଙ୍କ ଏଇ କାମ। ଉମରକୋଟ ବ୍ଲକ ସେମଲଧାରା ଗାଁର 50ରୁ ଅଧିକ ଲୋକ ଏକାଠି ହୋଇ ନିଜ ଗାଁକୁ ରାସ୍ତା ତିଆରି କରିଛନ୍ତି। ଆଉ ପ୍ରଶ୍ନ କରିଛନ୍ତି, ସରକାର କରୁଥିବା ତମାମ ଯୋଜନା କ'ଣ ଉପାନ୍ତ ଅଞ୍ଚଳ ପାଇଁ ନୁହଁ? କାହିଁକି ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରୁନି ସରକାରୀ ଯୋଜନା?
ଆଜ୍ଞା, ସରକାର ତ ଆମକୁ ବୁଝୁନାହାନ୍ତି ଆଜ୍ଞା। ଆମର ବିଡିଏ ପାଖରେ ଯାଇଥିଲୁ ଆଜ୍ଞା, ବିଡିଏ ବି ଆମର କଥା ଶୁଣିଲା ନାହିଁ। ସେଠି ବି ଗୋଟେ ଏଫଆଇଆର ଗୋଟେ ଲେଖିଦେଲୁ ଆଜ୍ଞା, ହଁ ହଁ କରବା ବୋଲି ବିଡିଏ ବି କହିଲା। ତାପରେ ପିଓକୁ ଜଣାଇଲୁ, ପିଓ ବି ସେ କହିଲା ନାହିଁ ଆଜ୍ଞା, ସେ ହଁ କା ବୋଲା। ତାପରେ ନାଇକି ସମିତିକି କହିଲୁ, ସମିତିକୁ କହିଲା ପରେ ସରପଞ୍ଚକୁ ବୁଝାଇଲୁ, ସେ ସରପଞ୍ଚ ମିଶା ଆମକୁ ଆଜ୍ଞା ହଁ କା ମାରୁଛନ୍ତି। କାହିଁକି ଆମର ଯେତିକି ନାଇକି ସେ ରାସ୍ତା ଯୁଗରୁ ଖରାପ ହେଲାଟାକୁ ଆମକୁ କାହିଁକି ଦେଖୁନାହାନ୍ତି? କାହିଁ ଏବେ ଭୋଟ ଇଲେକ୍ସନ ହେଲା ପରେ କାହିଁକି ଭୋଟ ମାଗିବା ପାଇଁ ଆସୁଛନ୍ତି?
ଆଜି ରାସ୍ତାକୁ ଗାତ ପାତ ପାଟିକିରି ଆଣୁଛୁ, ମାଟି ଇଆଡ଼ୁ ସିଆଡ଼ୁ ପକାଇକିନା। ଆମକୁ ଡେଲିଭରି ପେସେଣ୍ଟ କୁ ଜ୍ୱର ମୁଣ୍ଡ ପେସେଣ୍ଟ ଆହୁରି ଯେଉଁ କଷ୍ଟ ହେଉଛି। ତେଣୁକରି ସମସ୍ତେ ତ ଗାଁ ବାଲା ରହିବୁ ନାହିଁ, ସବୁବେଳେ କୋଟରେ ବହି ନେଇ ପାରବୁ ନାହିଁ। ତେଣୁକରି ଆମେ ନିଜେ ବି କଷ୍ଟ କରିବା ବୋଲିକିରି ଗାଁ ବାଲା ବାହାରିକିନା ମା ଭଉଣୀମାନଙ୍କୁ ବାହାର କରିକି ରାସ୍ତାକୁ ଆମେ ଟିକେ ଟିକେ ସଜାଇବା, ନହେଲେ ଆମେ ଅସୁବିଧାରେ ପଡ଼ିଯାଏ, ନିଜେ ମରିଯିବା। ସରକାର ତ ଦେଖୁନାହିଁ, ଆମେ ହେଲେ ନିଜେ କଷ୍ଟ କରିବା ବୋଲି କରୁଛୁ ଆଜ୍ଞା।
ଗାଁକୁ ରାସ୍ତାଟିଏ ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ସେମଲଧାରା ଗ୍ରାମବାସୀ। ଆଉ ସବୁଠାରୁ ବେଶୀ କଷ୍ଟ ହୁଏ ଯେତେବେଳେ ରାସ୍ତା ପାଇଁ ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟର ଦର କମିଯାଇଥାଏ। ଗାଁକୁ ସଂଯୋଗ କରୁଥିବା ରାସ୍ତା ନଥିବାରୁ ବଜାର ଦରଠାରୁ କମ୍ ମୂଲ୍ୟ ଦେଇ ସେମଲଧାରା ଗାଁର ଚାଷୀଙ୍କ ଧାନ ଓ ମକାକୁ କିଣି ନେଇଥାନ୍ତି ବ୍ୟବସାୟୀ।
ଆମର ତ ଆଜ୍ଞା ବେଶୀ ଚାଲିବା ପାଇଁ ବି ବୁଲିବା ପାଇଁ ବି ବେଶୀ ଅସୁବିଧା ହେଉଛି। ସେଥିପାଇଁ ଆମେ ରାସ୍ତା ଆମର ଭାଇ ଭଉଣୀ ମିଶିକରି ରାସ୍ତା ତିଆରି କରୁଛୁ। ସେମିତି ତ ଆଜ୍ଞା ସମସ୍ତଙ୍କୁ କୁହାହେଇଛି, ସରପଞ୍ଚ ସମିତିକୁ ସମସ୍ତଙ୍କୁ କୁହାହେଇଛି, ପଞ୍ଚାୟତ ବେରେ ସେମାନଙ୍କୁ କହିଲେ ବି ହଁ ଦେବୁ ବୋଲି କରି କହୁଛନ୍ତି, ସେମାନେ ଦେଉନାହାନ୍ତି। ଆମେ ନିଜେ ଏକା କଲୁ ଆଜ୍ଞା।
ଗ୍ରାମବାସୀଙ୍କ ଅଭିଯୋଗ ସମ୍ପର୍କରେ ପ୍ରଶାସନର ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲେ ସୁଦ୍ଧା ସମ୍ଭବ ହୋଇପାରିନାହିଁ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।